ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀରେ। ମୁଁ ଆଜି ଆପଣମାନଙ୍କୁ ଶାମ୍ବ ଦଶମୀର ପୂଜା ଆଉ ବିଧି ବିଷୟରେ କହିବି। ଶାମ୍ବ ଦଶମୀ ସାଧାରଣତଃ ପୌଷ ଶୁକ୍ଳ ଦଶମୀରେ ପଡ଼ିଥାଏ, ଯେଉଁଟାକି ଡିସେମ୍ବର କିମ୍ବା ଜାନୁଆରୀରେ ପଡ଼େ। ଏଇଥିରେ ଆମେ ସୂର୍ଯ୍ୟ ଦେବତାଙ୍କର ପୂଜା କରନ୍ତୁ। ଯେମିତି କୁମାର ପୂର୍ଣ୍ଣିମାରେ ଆମେ ଚନ୍ଦ୍ରଙ୍କୁ ପୂଜା କରେ, ସେମିତି ଶାମ୍ବ ଦଶମୀରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ଏଇ ପୂଜା ସାଧାରଣତଃ ମାଆମାନେ ତାଙ୍କର ଛୁଆମାନଙ୍କ ପାଇଁ କରିଥାନ୍ତି। ଏଇ ପୂଜାରେ ତିନି ଥର ପୂଜା ହୁଏ, ସକାଳ ଥରେ, ଦ୍ୱିପହରେ ଆଉ ସନ୍ଧ୍ୟାବେଳେ। କାହାର କାହାର ଦୁଇଥର ବି ପୂଜା ହୁଏ। ତେବେ ଆସନ୍ତୁ, ମୁଁ ଆଜି ଶାମ୍ବ ଦଶମୀରେ କ'ଣ କ'ଣ କରିଛି ଆପଣମାନଙ୍କୁ ଆଜି କହିବି। ଆପଣମାନେ ମୋର ଏଇ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଆମେ ଏଇଠି ଚିତା ପକାଇ ଦେଇଛୁ ଆଉ ତାପରେ ଫୁଲ ଥୋଇଛୁ। ଆମେ ଏଇଠି 7ଟା ଜାଗାରେ ଆପଣ ଚିତା ପକାଇବେ, ମଝିରେ ଗୋଟେ ରଖିବେ, ତାପରେ ଆଉ 6ଟା ଚିତା ଦେବେ। ଏଇଠି ଦେଖନ୍ତୁ, ବହୁତ ପ୍ରକାର ମିଠା ଅଛି, ଯେମିତିକି ରସାବଳି, ଛେନା ଗଜା, ଗୋଲାପଜାମୁ, କାଲାଜାମୁନ ଆଉ ଲଡ଼ୁ, ଫଳ, ଏସବୁ ଭୋଗ ପାଇଁ ଅଛି। ଏବେ ଆମେ ଝୁଣା ଲଗେଇଦେବା, ତା ସହିତ ଧୂପକାଠି ବି ଲଗେଇଦେବା, ଦୀପ ବି ଲଗେଇଦେବା। ଆମେ କିଛି ଦୁବ ତୋଳିକି ଆଣି ରଖିବା। ଏବେ ଆମେ ଦୀପ, ଧୂପ ଆଉ ଝୁଣା ବୁଲେଇଦେବା। ଏବେ ଆମେ ସେ ଦୁବରେ ପାଣି ଛଡ଼େଇବା। ଏବେ ଆମେ ଗୋଟେ ପତ୍ର ଥୋଇବା, ସେଥିରେ ଆମେ ଯାହା ବି ନେଇଥିବା ମିଠା ସେଥିରୁ କିଛି କିଛି ରଖି ଭୋଗ ଲଗେଇବା। ଆପଣ ଯାହା ବି ନେଉଥିବେ ଭୋଗ, ସବୁଥିରୁ କିଛି କିଛି ସେ ପତ୍ରରେ ରଖିକି ଭୋଗ ଲଗେଇବେ। ଆଉ ତାପରେ ଆମେ ପାଣି ଛଡ଼େଇଦେବା। ଏବେ ସେ କଳସ ପାଖରେ ଆମେ ଗୋଟେ ପତ୍ର ରଖି ସବୁ ଭୋଗରୁ କିଛି କିଛି ସେଇଠି ଲଗେଇବା। ତାପରେ ଆମେ ସେଠି ପାଣି ଲଗେଇଦେବା। ଏବେ ତ ଆମର ସକାଳର ଭୋଗ ସରିଗଲା। ଆମେ ଏବେ ଦ୍ୱିପହର ଭୋଗ ପାଇଁ ପ୍ରସ୍ତୁତ କରିବା। ଚାଲନ୍ତୁ, ଦେଖନ୍ତୁ ମୋର ଡାଲମା ହେଇଗଲାଣି। ଏଠି କ୍ଷୀରି ଫୁଟୁଛି ଆଉ ଏଠି ମୁଁ ଖେଚେଡ଼ି ବନେଇବି, ଯେଉଁଟାକି ସବୁ ପରିବା ପକେଇକି। ଦେଖନ୍ତୁ, ମୁଁ ପିଠା ପାଇଁ ସୁଜି ଜନ୍ତି ଦେଇଛି ଆଉ ପିଠା ବି ଗଢ଼ି ଦେଇଛି। କାକେରା, ନଡ଼ିଆ ଏଇଠି କୋରିବା ପାଇଁ ରଖିଛି। କ୍ଷୀରି ମୋର ବନ୍ଦ ହେଇଗଲାଣି। ଆଉ ବରା କରିବା ପାଇଁ ମୁଁ ସେଥିରେ ଅଦା କୋରି, କଞ୍ଚା ଲଙ୍କା, ଧନିଆ ପତ୍ର କାଟି ପକାଇ ଦେଇଛି। ନଡ଼ିଆ ବି କୋରା ଚାଲିଛି। ଏବେ ଦେଖନ୍ତୁ, ଏଇସବୁ ଘିଅରେ ହେବ, ସେଥିପାଇଁ ମୁଁ ଘିଅରେ ବରା ଛାଣୁଛି। ଦେଖନ୍ତୁ, କାକେରା ବି ପକେଇଛି ବା ସେକା। ଏବେ ଦେଖନ୍ତୁ, ଏଇଟା ଛଣା ମଣ୍ଡା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଭୋଗ ପାଇଁ ଏଇଠି ସବୁ କ'ଣ କ'ଣ ଥୋଇଛି ଆପଣ ଦେଖିପାରୁଥିବେ। ଖିଚିଡ଼ି, ତରକାରୀ ଆଉ କ୍ଷୀରି।
ଦେଖନ୍ତୁ, ବରା ଆମର 7 ପ୍ରକାର ଦରକାର, ମୁଁ 7 ପ୍ରକାର ବନେଇଛି। ବରା, କାକେରା, ଛଣା ମଣ୍ଡା, ସବୁଥିରୁ 7 7ଟା ଆପଣ ରଖିବେ। ଦେଖନ୍ତୁ, ଚକୁଳି ବି 7ଟା, ଖେଚେଡ଼ି, ତରକାରୀ ଆଉ କ୍ଷୀରି, ଆମର 7 ପ୍ରକାର ହେଇଗଲା। ଏବେ ଚାଲନ୍ତୁ ଯିବା, ଆମେ ଏବେ ଆମର ଦ୍ୱିପହର ପୂଜା କରିବା। ଆମେ ଦ୍ୱିପହର ପୂଜା ପାଇଁ ଆସିଲୁ। ଆକ୍ଚୁଆଲି ଏଇଟା ବାଇଗଣ ପତ୍ରରେ ହୁଏ, କିନ୍ତୁ ଯେହେତୁ ଏଇଠି ବାଇଗଣ ପତ୍ର ଆମ ପାଖରେ ନାହିଁ, ଆମେ କଦଳୀ ପତ୍ରରେ କରୁଛୁ। ଆପଣ ଦେଖିପାରୁଥିବେ, ସବୁକିଛି ଏଠି ରଖାହେଇଛି। ଆପଣ ଯେଉଁ 7ଟା ଫୁଲ ପକାଇଥିଲେ, ତା ଉପରେ ଆପଣ 7ଟା ପତ୍ର ରଖିବେ। ମଝିରେ ଟିକେ ଆପଣ ବଡ଼ ପତ୍ରଟେ ରଖିବେ। ସବୁଥିରୁ ଦେଖନ୍ତୁ ଦେବେ ଗୋଟେ ଗୋଟେ। ଆପଣ 7 7ଟା ବନେଇଛନ୍ତି, ତେଣୁ 7 7ଟା ପତ୍ରରେ ହିଁ ଦେବେ। ଦେଖନ୍ତୁ, ଆପଣ ସବୁ ଜାଗାରେ ଦେଇଦେବେ 7ଟା ପତ୍ରରେ, ସବୁଥିରୁ 7ଟା 7ଟା ଆଇଟମ୍। ମଝିରେ ଟିକେ ଅଧିକ ଦେବେ। ଏବେ ଦୁବ ଆଉ ଫୁଲ ନେଇ ଆପଣ ପାଣି ଛଡ଼େଇବେ ବା ଭୋଗ ଲଗେଇବେ। ଦେଖନ୍ତୁ, ଏବେ ତ ଆମର ପୂଜା ସରିଗଲାଣି। ତାପରେ ଆମେ ସନ୍ଧ୍ୟାବେଳକୁ ପୂଜା କରିବା। ଦେଖନ୍ତୁ, ସନ୍ଧ୍ୟାବେଳେ ପୂଜା ପାଇଁ ଆମେ କରୁଛେ ବୁଢ଼ା ଚକୁଳି। ଏଇଥିରେ ମୁଁ ମିଶାଇଛି ଗୁଡ଼, ଛେନା ଆଉ କଦଳୀ। ଦେଖନ୍ତୁ, ଏଇଟା କିନ୍ତୁ ଆମେ ଯେଉଁଠି ପୂଜା କରିଥିଲେ ସେଇଠି କରିବାନି, ଆମେ ଆଉ ଗୋଟେ ଅଲଗା ଜାଗାରେ ଧୋଇକି ସେଇଠି କରିବା। ସେଇଠି ଆମେ ପୁଣି ଥରେ ଚିତା ଦେବା ଆଉ କରିବା। ଦେଖନ୍ତୁ, ଆପଣ ଚାହିଁଲେ ଫୁଲ ବି ଚିତା ଦେଇପାରିବେ। ଦେଖନ୍ତୁ, ସନ୍ଧ୍ୟାବେଳେ ପୂଜା ହେଉଛି। ଏଇଟା 5ଟା 5:30 ଭିତରେ ହେବ, ଯେ ସୂର୍ଯ୍ୟ ଅସ୍ତ ହେଲା ବେଳକୁ। ଦେଖନ୍ତୁ, ଆମର ସନ୍ଧ୍ୟାବେଳ ପୂଜାଟା ବି ଶେଷ ହେଇଗଲା। ଦେଖନ୍ତୁ, ମୁଁ ଯେତିକି ଜାଣିଛି ଶାମ୍ବ ଦଶମୀ ବିଷୟରେ, ମୁଁ ସେତିକି ଆପଣମାନଙ୍କ ପାଖରେ ସେୟାର କରିଛି। ଯଦି କେଉଁଠି ମୋର ଭୁଲ ରହିଯାଇଥାଏ, ତେବେ ମୋତେ କ୍ଷମା କରିଦେବେ। ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିପାରିବେ। ଧନ୍ୟବାଦ।